ସେ କାର୍ଡ଼ରୁ ନେଇଗଲେ ସେମାନେ। ଆମେ ତ ଜାଣିନୁ ନା, ମୂର୍ଖ ଲୋକ। ମୁଁ କହିଲି ପାଠ ବି ପଢ଼ିନୁ, ଆମ ମୋବାଇଲ ବି ଆଣିନୁ, ଆଉ ତମର ସବୁ କାର୍ଡ଼ରେ କ'ଣ କ'ଣ କାଟିଲା ଆମେ ଜାଣିନୁ ବୋଲି ପଚାରିଲା ବେଳକୁ କମ୍ପ୍ୟୁଟର କହିଲା, ଆଉ ତମର 15,000 ଲେଖା ଟଙ୍କା କଟିଲା, ତୁ ଜାଣିନୁ କିଲୋ ମାଉସୀ, ମୋତେ କହୁଛି। ମୋ ନାଁ ହେଉଛି ପାଲମୁଣ୍ଡା। ଆମର ପଞ୍ଚାୟତରେ ବସିଥିଲା, ପାଟରଙ୍ଗା ପଞ୍ଚାୟତରେ ସେ ମେଡ଼ିକାଲ କେସ୍ ଆସିଛି, ଆଉ ସମସ୍ତେ ଦେଖେଇବ, କ'ଣ କ'ଣ ରୋଗ ବାହାରିଛି ତୁମକୁ କହିବେ। ସେଇଠୁ ଆମେ ଆସିଲୁ, ସେ ଦେଖେଇନୁ। ତାପରେ ହେମାଂଶ ବୋଲି ପିଲା ଗୋଟେ ଥିଲା, ସିଏ କହିଲେ ସେ ପିଲାଟା ଏଜେଣ୍ଟ ଅଛି ତ ତାକୁ କୁହ, ଆଉ ସିଏ ବି ନେଇକି ଛାଡ଼ିବ। ସେଇଠୁ ସେ ପିଲା ଆଉ ଆମକୁ ନେଲା ନାହିଁ, ଏଇଠୁ ସିଏ ରହିଗଲା, ସେ ଗାଡ଼ିରେ ବସେଇ ଦେଇକି ଛାଡ଼ିଦେଲା। ଆମର ସେ ପେଟଟା କାଲି ହଜମ କରିପାରୁନଥିଲି, ଆଉ ଗଳବଳ ହେଉଛି, ଆଉ ଶିର ଗୁଡ଼ା ଟାଣୁଛି, ଏତିକି। ଆଉ ସେ ମେଡ଼ିକାଲକୁ ନେଇକି ସବୁ ଚିକିତ୍ସା କରିବେ, ଭଲ ହେବ, ଆଉ ଖାଇବା ପିଇବା ସବୁ ଭଲ ଦେବେ, ଏମିତି ଆମକୁ କହିଲା। ଆଉ ପାଣି ପିଇବାକୁ ବି ସେଇଠି ଆମକୁ ଜାଗା ନାହିଁ। ସେ କହିନୁ ମେଡ଼ିକାଲରେ ତମେ କହିଲ, ଆଉ କାହିଁକି ଆମର ଗିଲାସ ନାହିଁ ଆଉ ବ୍ରସ୍ ନାହିଁ, ଆଉ କେଉଁଥିରେ ଔଷଧ ଦେଲେ ପାଣି ପିଇବୁ? ଡକ୍ଟରକୁ କହୁଛି, ଔଷଧ ଦେଉଛୁ, କାଲି ସେମିତି ଗିଡ଼ି ଦେବି ନା କ'ଣ? ସେ କାର୍ଡ଼ରୁ ନେଇଗଲେ ସେମାନେ। ଆମେ ତ ଜାଣିନୁ ନା, ମୂର୍ଖ ଲୋକ। ମୁଁ କହିଲି ପାଠ ବି ପଢ଼ିନୁ, ଆମ ମୋବାଇଲ ବି ଆଣିନୁ, ଆଉ ତମର ସବୁ କାର୍ଡ଼ରେ କ'ଣ କ'ଣ କାଟିଲା ଆମେ ଜାଣିନୁ ବୋଲି ପଚାରିଲା ବେଳକୁ କମ୍ପ୍ୟୁଟର କହିଲା, କମ୍ପ୍ୟୁଟର ଯେଉଁ ମାଇକିନାଟା ଅଛି, ସେ ମାଇକିନା କହିଲା, ଆଉ ତମର 15,000 ଲେଖା ଟଙ୍କା କଟିଲା, ତୁ ଜାଣିନୁ କିଲୋ ମାଉସୀ, ମୋତେ କହୁଛି। ମୁଁ ଜାଣିନାହିଁ, ମୁଁ ପାଠ ପଢ଼ିନାହିଁ, କେମିତି ଜାଣିବି? ମୋବାଇଲ ବି ନାହିଁ, ମୋବାଇଲ ନମ୍ବର ବି ନାହିଁ, ଏମିତି ତାକୁ କହିଲି। ସେମାନେ କହିଲେ ତମର ଟଙ୍କା ଏତେ 15,000 ଟଙ୍କା କଟିଗଲା। ଆମେ ଜଣେଇନୁ, ଆଉ କ'ଣ ଅଛି ଯେ ଜଣେଇମୁ କାହାକୁ?